ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ବି ଅଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ ମୋ ଫ୍ୟାମିଲି, ମୋ ପିଲାମାନେ ବହୁତ ଭଲରେ ଅଛନ୍ତି, ଖୁସିରେ ବି ଅଛନ୍ତି। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ମୁଁ ଆଜି କେଉଁ ବିଷୟରେ ଭିଡ଼ିଓ ବନେଇବା ପାଇଁ ଯାଉଛି। ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ ଯେ ଦିଦି କାହିଁକି ଆଉ ଭିଡ଼ିଓ ବନେଇବା ପାଇଁ ବନେଇବେନି କାହିଁକି। ସେ କାହିଁକିର ଆନ୍ସର୍ ତ ମୁଁ ଦେଇପାରିବିନି, କାରଣ ସେମିତି କିଛି ମାନେ ସେମିତି କିଛି ଟେନସନ୍ ନାହିଁ କି ସେମିତି କିଛି କଥା ନାହିଁ ଯେଉଁଥିପାଇଁ କି ଏତେ ବଡ଼ କାରଣ ନାହିଁ କି ଯେ ମୁଁ ୟୁଟ୍ୟୁବ୍ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଛି। ୟୁଟ୍ୟୁବ୍ ଛାଡ଼ିବାର କାରଣ ହେଲା, ତ ୟୁଟ୍ୟୁବ୍ ମୁଁ ଏଥିପାଇଁ ଛାଡ଼ୁନି ଯେ କି ମୋର ମାନେ ଭିଡ଼ିଓ ବନେଇବା ପଛରେ ବହୁତ କିଛି କାରଣ ଅଛି। ୟୁଟ୍ୟୁବକୁ ଆସିଲା ପରେ ମୋତେ ଆପଣମାନଙ୍କର ଢେର ସାରା ସ୍ନେହ, ଶ୍ରଦ୍ଧା, ବହୁତ ସାରା ଫ୍ରେଣ୍ଡସ୍ ମୋତେ ମିଳିଛନ୍ତି। ମୁଁ ବହୁତ ଖୁସି ବି ଅଛି କି ୟୁଟ୍ୟୁବକୁ ଆସିଲା ପରେ ମୋତେ ଏତେ ଲୋକଙ୍କର ସପୋର୍ଟିଂ, ଏତେ ଲୋକଙ୍କର ସ୍ନେହ ଶ୍ରଦ୍ଧା ସମସ୍ତଙ୍କୁ ମୋତେ ମିଳିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। କିନ୍ତୁ ୟୁଟ୍ୟୁବକୁ ମୁଁ ଏଥିପାଇଁ ଛାଡ଼ୁଛି ଯେ ମାନେ ଇଚ୍ଛା ହିଁ ହେଉନି ଆଉ ଭିଡ଼ିଓ ବନେଇବା ପାଇଁ। ମାନେ ଭିଡ଼ିଓ ବନେଇଲା ବେଳେ ବହୁତ ଲୋକଙ୍କର, ସମସ୍ତେ ଦେଖିଥିବେ, ସମସ୍ତଙ୍କ ଭିଡ଼ିଓରେ ଫ୍ୟାମିଲି ମେମ୍ବର୍ସ, ଫ୍ରେଣ୍ଡସ୍ ସମସ୍ତଙ୍କୁ ନେଇକି ସମସ୍ତେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ମୁଁ ସବୁବେଳେ ଏକୁଟିଆ ହିଁ ଭିଡ଼ିଓ ବନାଉଛି। ସମସ୍ତେ ସପୋର୍ଟ କରନ୍ତି, କିନ୍ତୁ କ୍ୟାମେରା ସାମ୍ନାକୁ କେହି ବି ଆସନ୍ତିନି କି କ୍ୟାମେରାରେ ମାନେ କେହି ବି ମୋତେ, ମୁଁ ଧରିନିଅ ମୁଁ କିଛି ଗୋଟେ କ'ଣ କରୁଛି, ମୋତେ ବି ନେଇକି କେହି ଭିଡ଼ିଓ କରନ୍ତିନି। ଯେତିକି ମୁଁ ପାରେ ସେତିକି ହିଁ ଭିଡ଼ିଓ ବନାଏ। ତ ସେଥିପାଇଁ ହୁଏତ ମାନେ ଭଲ ଲାଗୁନି ଭିଡ଼ିଓ କରିବା ପାଇଁ। କାରଣ ହଁ, କିଏ ଜଣେ କ୍ୟାମେରା ଧରିଲେ, ଭିଡ଼ିଓ ବନେଇଲେ ସେଇଟା ବହୁତ ଭଲ ଲାଗେ। ଆଉ ଯେତେ ଜଣ ବି ୟୁଟ୍ୟୁବର୍ ଅଛନ୍ତି, ସେମାନେ ସମସ୍ତଙ୍କର ଫ୍ୟାମିଲି ମେମ୍ବର୍ସକୁ ନେଇକି ଭିଡ଼ିଓ ବନାନ୍ତି, କିନ୍ତୁ ଆମେ ନିଜେ ନିଜେ ଏକୁଟିଆ ଭିଡ଼ିଓ ବନେଇବା ବହୁତ କଷ୍ଟ। ନା କେବଳ ଏହି ରିଜିନ୍ ନୁହଁ, ବହୁତ କିଛି ରିଜିନ୍ ଅଛି। ସେମିତି କିଛି ବଡ଼ ରିଜିନ୍ ନାହିଁ ୟୁଟ୍ୟୁବକୁ ଛାଡ଼ିବାର। ମାନେ ଇଚ୍ଛା ହିଁ ହେଉନି ଭିଡ଼ିଓ ବନେଇବା ପାଇଁ। ଆଉ ତ ଆଗକୁ ମୁଁ ଭିଡ଼ିଓ ବନେଇବି କି ନାହିଁ ସେ ବିଷୟରେ ବି ମୁଁ ଜାଣିନି, କିନ୍ତୁ ମୋର ଆଉ ଭିଡ଼ିଓ ବନେଇବା ପାଇଁ ଟୋଟାଲି ହିଁ ଇଚ୍ଛା ନାହିଁ। କାରଣ ଆପଣମାନେ ଭାବୁଥିବେ ଯେ ଦିଦିଙ୍କର କିଛି ଗୋଟେ ହେଇଛି, ବହୁତ ବଡ଼ କାରଣ ଅଛି ଯେଉଁଥିପାଇଁ କି ଭିଡ଼ିଓ ବନେଇବା ପାଇଁ ଛାଡ଼ି ଦେଉଛନ୍ତି। ସେମିତି କିଛି କାରଣ ନାହିଁ। ଏକରେ ମୋତେ ବହୁତ ସାରା ମୁଁ ଟେନସନ୍ରେ ରହୁଛି, ଘର କାମ ଟେନସନ୍, ପ୍ରୋବ୍ଲେମ୍ସ ବହୁତ ସାରାକୁ ଫେସ୍ କରିବାକୁ ପଡ଼ୁଛି। ତା ଭିତରେ ମୁଁ ଭିଡ଼ିଓ ବନାଉଥିଲି, କିନ୍ତୁ ଏବେ ମୋତେ ଲାଗୁନି ଯେ ମୁଁ ଆଉ ଭିଡ଼ିଓ ବନେଇ ପାରିବି ବୋଲି। ସରି, ମୋତେ ଯେଉଁମାନେ ବି ଏତେ ସାରା ଢେର ସାରା ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ସେମାନଙ୍କୁ ମୁଁ କ୍ଷମା ମାଗୁଛି। ମୋତେ କ୍ଷମା କରିଦେବେ, ମୁଁ ଆଉ ଭିଡ଼ିଓ କରିପାରୁନି। ଆଗକୁ ଯାଇଥାନ୍ତି କି ନ ଯାଇଥାନ୍ତି ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ଆଜିଠୁ ମୋର ଭିଡ଼ିଓ ବନ୍ଦ। ତ ଆଗକୁ ଆଉ ମୁଁ ମୋ ଭିଡ଼ିଓ ଆଉ ୟୁଟ୍ୟୁବରେ ଆପଣମାନେ ଦେଖିବାକୁ ପାଇବେନି, କାରଣ ବହୁତ ସାରା ଲୋକଙ୍କ କଥା ଶୁଣି ମୁଁ ଆଗକୁ ଯିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଏବେ ମୋତେ ବହୁତ ସାରା ଟେନସନ୍କୁ ଫେସ୍ କରିବାକୁ ପଡ଼ୁଛି। ଘର ପ୍ରୋବ୍ଲେମ୍ସ, କାମ ପ୍ରୋବ୍ଲେମ୍ସ, ବହୁତ ସାରା ଟେନସନ୍ ରହୁଛି, ପିଲାମାନଙ୍କ କାମ, ତ ଏସବୁକୁ ନେଇକି ମୋତେ ଭିଡ଼ିଓ କରିବା ଆଉ ସମ୍ଭବ ହେଇପାରୁନି। ଟ୍ରାଏ କରୁଥିଲି କି 2-3 ଦିନ ଥରେ ଲେଖା ହଁ ଭିଡ଼ିଓ ଦେବି ବୋଲି, କିନ୍ତୁ ଆଉ ମୁଁ ଭିଡ଼ିଓ କରିବିନି। ତ ଜାଣିନି କରିବି କି ନାହିଁ ସେ ବିଷୟରେ ଜାଣିନି, କିନ୍ତୁ ଏତିକି କହିବି ଯେ ମୁଁ ଆଉ ଭିଡ଼ିଓ କରିବିନି। I am sorry, ଯେଉଁମାନେ ବି ମୋତେ ଏତେ ସାରା ସପୋର୍ଟ କରିଛନ୍ତି, ମୋତେ କ୍ଷମା କରିଦେବେ। ମୁଁ ଆଉ ଭିଡ଼ିଓ କରିପାରୁନି ବୋଲି ଆପଣମାନେ ହୁଏତ କିଛି ଖରାପ ଭାବୁଥିବେ, କିନ୍ତୁ ସେମିତି କିଛି ବି ନାହିଁ। ତ ଆଗକୁ ଆଉ ମୋର ଆଉ ୟୁଟ୍ୟୁବରେ ଭିଡ଼ିଓ ଆସିବନି କି ଆପଣମାନେ ମୋତେ ଦେଖିବାକୁ ପାଇବେନି। ସେଇଟା ହିଁ ବହୁତ କେତେ ଜଣଙ୍କୁ ଦୁଃଖ ଲାଗିବ, କେତେ ଜଣଙ୍କୁ ଖୁସି ଲାଗିବ, ସେ ବିଷୟରେ ମୁଁ ଜାଣିନି।
କିନ୍ତୁ ମୋତେ ତ ବହୁତ ଦୁଃଖ ଲାଗୁଛି କି ମୁଁ ଆଉ ଭିଡିଓ ଭିଡ଼ିଓଟି କେତେ ଜଣଙ୍କୁ ମନ ଦୁଃଖ ଲାଗିଛି, କେତେ ଜଣଙ୍କୁ ଖୁସି ଲାଗିଛି, ମୋତେ ଆପଣମାନେ କମେଣ୍ଟ ଦେଲେ ହିଁ ମୁଁ ଜାଣିବି। କମେଣ୍ଟ କରିବେ। ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିଥିବାରୁ thank you so much. ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଦେଖାଯିବ କ'ଣ ହେବ କ'ଣ ନ ହେବ, ମୁଁ ସେ ବିଷୟରେ ଜାଣିନି। କିନ୍ତୁ ବାସ୍ ମୁଁ ଚାହୁଁଛି ଯେ ମୁଁ ଆଉ ୟୁଟ୍ୟୁବରେ ଭିଡ଼ିଓକୁ ଆସିବିନି ବୋଲି। ତ ଚାଲନ୍ତୁ, ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ ଆପଣମାନଙ୍କର ମତାମତ କ'ଣ।